ଶଙ୍ଖକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର ହେଉଛି ପୁରୀ। କୁହାଯାଏ, ଭାଗ୍ୟରେ ଥିଲେ ଶ୍ରୀକ୍ଷେତ୍ରରେ ଜନ୍ମ ମିଳିଥାଏ। ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ହେଉଛି ପୁରୀ। ପ୍ରତିଦିନ ପୁରୀ ସହର ବାସିନ୍ଦା ମଙ୍ଗଳ ଆଳତୀ ବା ବଡ଼ ସିଂହାର ବେଶ ଦେଖିବା ପାଇଁ ଶ୍ରୀମନ୍ଦିର ଯାଇଥାନ୍ତି। ପୁରୀ ସହରରେ ଏଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ପରେ ତୁଳସୀ ଗ୍ରହଣ କରି ଅନ୍ନ ଗ୍ରହଣ କରିଥାନ୍ତି। କିନ୍ତୁ ଏବେ ଜଗା ଦର୍ଶନ ସତେ ଯେମିତି ଦୁର୍ବିସହ ହୋଇପଡ଼ିଛି। ବୃଦ୍ଧ ବୃଦ୍ଧାଙ୍କ କଥା ତ ଦୂରରେ ଥାଉ, ସାଧାରଣ ପୁରୀ ବାସିନ୍ଦା ଏବେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି। ପୁରୀ ସହରବାସୀଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀରେ ବୁଦ୍ଧିଜୀବୀଙ୍କୁ ନେଇ ଗଠିତ ହୋଇଛି ପୁରୀବାସୀଙ୍କ ସ୍ୱତନ୍ତ୍ର ଶ୍ରୀମନ୍ଦିର ପ୍ରବେଶ ଅଭିଯାନ ମଞ୍ଚ। ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ସମ୍ମୁଖୀନ ହେଉଥିବା ଅସୁବିଧା ଏବଂ ଏହାର ପ୍ରତିକାର ପାଇଁ ଗଠିତ ପୁରୀବାସୀଙ୍କ ସ୍ୱତନ୍ତ୍ର ଶ୍ରୀମନ୍ଦିର ପ୍ରବେଶ ଅଭିଯାନ ମଞ୍ଚ ପକ୍ଷରୁ ସହରର ବୁଦ୍ଧିଜୀବୀଙ୍କୁ ନେଇ ଆଲୋଚନା କରାଯାଇଛି। ପୁରୀ ସହରବାସୀ କେଉଁ ଆବାହମାନ କାଳରୁ ଶ୍ରୀଜଗନ୍ନାଥଙ୍କୁ ନିଜ ଘରର ଦେବତା ଭାବେ ଗ୍ରହଣ କରିଆସିଛନ୍ତି। ତା ସହ ବିନା ଦ୍ୱିଧାରେ ମହାପ୍ରଭୁଙ୍କ ଦର୍ଶନ କରି ଆସୁଥିଲେ ପୁରୀ ବାସିନ୍ଦା। ବିନା ବାଧାରେ ଶ୍ରୀମନ୍ଦିରକୁ ଯାଇ ଆଣିପାରୁଥିଲେ ମହାପ୍ରସାଦ। କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀଜଗନ୍ନାଥ ଭକ୍ତଙ୍କ ଅସମ୍ଭବ ବୃଦ୍ଧି ଓ ସେମାନଙ୍କ ଦର୍ଶନ ଆଗ୍ରହକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଶୃଙ୍ଖଳିତ ଦର୍ଶନ ନିମିତ୍ତ ବିଭିନ୍ନ ବ୍ୟବସ୍ଥାବଳୀ ଆପଣାଇଛନ୍ତି, ଯେଉଁଥିପାଇଁ ପୁରୀ ସହରବାସୀଙ୍କ ସୁଲଭ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ବାଧା ଉପୁଜିଛି।
କିପରି ଭାବରେ ପୁରୀ ସହରବାସୀ ଗୋଟିଏ ବାଟରେ ପୁରୀ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ, ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଆପଣ ମାନେ ଅନୁଭବ କରିଥିବେ, ବିଗତ ଦିନମାନଙ୍କରେ ପୁରୀର ବୁଢ଼ାବୁଢ଼ୀମାନେ ଆଉ ଘରୁ ବାହାରୁନାହାନ୍ତି, ଜଗନ୍ନାଥଙ୍କ ପାଖକୁ ଯାଉନାହାନ୍ତି, ଘରେ କାନ୍ଦୁଛନ୍ତି, ମା' ମାନେ କାନ୍ଦୁଛନ୍ତି, କହୁଛନ୍ତି ଆମକୁ ଜଗା ବିତାଡ଼ିତ କଲା, ଆମେ ଜଗା ପାଖକୁ ଯାଇପାରୁନୁ। ଆଜି ସେଇଥିପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହୋଇଛେ। ଆମର ଗୋଟିଏ ଅନୁରୋଧ ରହିବ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ ଯେ ରାଜ୍ୟ ସରକାର ନିହାତି ଭାବରେ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ପୁରୀ ସହର ବାସିନ୍ଦାମାନଙ୍କୁ କିପରି ଭାବରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହୋଇପାରିବ ଶ୍ରୀମନ୍ଦିରରେ, ସେଥିପାଇଁ ବ୍ୟବସ୍ଥା କରନ୍ତୁ।
ପୁରୀ ଜଗନ୍ନାଥ ମନ୍ଦିରର ଚାରୋଟି ଦ୍ୱାର ଅଛି। ଯେଉଁ ଦ୍ୱାରରେ, ସିଂହଦ୍ୱାରରେ ବର୍ତ୍ତମାନ ସର୍ବସାଧାରଣଙ୍କୁ ଦର୍ଶନ କରିବା ପାଇଁ ସରକାର ସୁବିଧା କରିଛନ୍ତି, ସ୍ୱାଗତ ଯୋଗ୍ୟ କରନ୍ତୁ। କିନ୍ତୁ ସେବାୟତମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଦ୍ୱାର ରହୁ ଯେଉଁ ଅନ୍ୟ ଦ୍ୱାରମାନଙ୍କ ଭିତରୁ, ଏବଂ ପୁରୀବାସୀଙ୍କ ପାଇଁ ଗୋଟିଏ ଦ୍ୱାର ରହୁ, ଗୋଟିଏ ଦ୍ୱାର ଭିନ୍ନକ୍ଷମ ବୃଦ୍ଧ ଲୋକମାନଙ୍କ ପାଇଁ ରହୁ। ପୁରୀର ବାସୀ ଅଧିବାସୀମାନେ ସେମାନେ ଦକ୍ଷିଣ ଦ୍ୱାର ହେଉ ବା ପଶ୍ଚିମ ଦ୍ୱାର ହେଉ, ଅତୀତରେ ପଶ୍ଚିମ ଦ୍ୱାରରେ ଲୋକ ରଜା ଏବଂ ପ୍ରଶାସନ କହିଥିଲେ ଯେ ପଶ୍ଚିମ ଦ୍ୱାରରେ ପୁରୀବାସୀ ଯାଇପାରିବେ, ଯାଉଥିଲେ ମଧ୍ୟ ଆଧାର କାର୍ଡ଼ ଦେଖେଇକିରି, କିନ୍ତୁ ତାକୁ କାହିଁକି ବନ୍ଦ କରିଦେଲା ମୁଁ ଜାଣିପାରୁନି। ସେ ଯଦି ହେଇପାରିବ ଗୋଟିଏ ଦ୍ୱାର କେବଳ ପୁରୀବାସୀଙ୍କ ପାଇଁ ରହିବ, ସେମାନେ ତାଙ୍କର ଯାହା ଆଧାର କାର୍ଡ଼ ହେଉ ବା ଯାହା ପରିଚୟ ପତ୍ର ସେ ଚାହିଁବେ ଦେଖେଇକିରି ସେମାନେ ସୁବିଧାରେ ଯିବେ। ବର୍ତ୍ତମାନ ସେଇ ପକ୍ଷରେ ଆଜି ଆଲୋଚନା ଯେଉଁ ହେଉଛି, ଏ ଆଲୋଚନା ଯାହା ନିକର୍ଷ ହେବ, ଆମେମାନେ ଭେଟିବୁ ଆଇନ ମନ୍ତ୍ରୀଙ୍କୁ, ଯିଏକି ମନ୍ଦିର ପରିଚାଳନା ଦାୟିତ୍ୱରେ ଅଛନ୍ତି, ଏବଂ ମୁଖ୍ୟ ପ୍ରଶାସକଙ୍କୁ ଭେଟିବୁ, ଆବଶ୍ୟକତା ପଡ଼ିଲେ ମୁଖ୍ୟମନ୍ତ୍ରୀ ବା ଅନ୍ୟକୁ କହିବୁ।
ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବା ଭକ୍ତଙ୍କ ମନରେ ଆଘାତ ସୃଷ୍ଟି କରିଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ସମସ୍ତ ବାରିକେଡ୍ ମଧ୍ୟରୁ ଗୋଟିଏ ବାରିକେଡ୍ ଲାଇନ୍ ପୁରୀବାସୀଙ୍କ ପାଇଁ ଉଦ୍ଦିଷ୍ଟ ରଖି ଆଧାର କାର୍ଡ ଓ ସ୍ୱତନ୍ତ୍ର ପରିଚୟ ପତ୍ର ଯାଞ୍ଚ କରି ପ୍ରବେଶ ଅନୁମତି ପ୍ରଦାନ କରି ଦର୍ଶନ ବ୍ୟବସ୍ଥା କରିବାକୁ ମଞ୍ଚର ଆଲୋଚନାରେ ମତ ପ୍ରକାଶ ପାଇଛି।
ଦେଖନ୍ତୁ, ହଜାର ବର୍ଷର ଉର୍ଦ୍ଧ୍ୱ ମନ୍ଦିର, ପୁରୁଷୋତ୍ତମ କ୍ଷେତ୍ର, ପୁରୀରେ ବସବାସ କରୁଥିବା ପୁରୀ ସହରବାସୀଙ୍କର ଦର୍ଶନ ଖଣ୍ଡେ ମିଳୁନି। ବ୍ୟବହାର ଖରାପ, ପୋଲିସ କଥା ଶୁଣୁନାହିଁ, ପ୍ରଶାସନ କଥା ଶୁଣୁନାହିଁ, କାହାକୁ କହିବୁ? ତେଣୁ ଆଜି ଆମେ ଏକାଠି ହେଇଛୁ ଯେ ହେ ଜଗନ୍ନାଥ ପ୍ରଭୁ, ତମେ ଆମ ଦୁଃଖ ଶୁଣ। ଆମେ ଦର୍ଶନ ଟିକେ କରିପାରୁନୁ, ଆମେ ମହାପ୍ରସାଦ ଟିକେ ପାଇପାରୁନାହୁଁ, ଆମେ କାଳିଆ ସାଆନ୍ତଙ୍କର ଦର୍ଶନ ଆମେ ସବୁଥିରୁ ଆମେ ବଞ୍ଚିତ ହେଲୁ। ଏତେ କରିକି ଆମେ ସବୁ ପ୍ରକାର ଜିନିଷ ଆମେ ଉନ୍ମୁକ୍ତ କରିଦେଇଛୁ। ଲୋକ ଜାଗା ଦେଇଦେଲେ, ଲୋକ ବାଡ଼ି ଦେଇଦେଲେ, ଲୋକ ବର୍ଷ ବର୍ଷ ଧରି ସେବା କଲେ, କିନ୍ତୁ ଖଣ୍ଡେ ଆମକୁ ଦର୍ଶନ ଖଣ୍ଡେ ମିଳୁନାହିଁ।
ତେଣୁ ଆମମାନଙ୍କର ଅନୁରୋଧ ରହିଲା ଯେ ପୁରୀ ସହରବାସୀରେ ଯେଉଁମାନଙ୍କର ବାସିନ୍ଦା ଅଛନ୍ତି, ଯେଉଁମାନଙ୍କର I card କରାଯାଉ, ସ୍ୱତନ୍ତ୍ର I card ପ୍ରଶାସନ ତରଫରୁ ଦିଆଯାଉ, ତାକୁ ସ୍ୱତନ୍ତ୍ର ବ୍ୟାରିକେଡ଼ରେ ଯାଇକି ଦର୍ଶନ କରିକି ଆସନ୍ତୁ।
ସମସ୍ତଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ କରୁଛି, ଶ୍ରୀମନ୍ଦିର ପ୍ରଶାସନଙ୍କ ପାଖରେ ନିବେଦନ କରୁଛି, ଶ୍ରୀକ୍ଷେତ୍ରବାସୀଙ୍କର ସହଯୋଗରେ ସମସ୍ତ ଶ୍ରଦ୍ଧାଳୁ ଏବଂ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି ଏବଂ ଦର୍ଶନ କରି ଯାଉଛନ୍ତି। ତେଣୁ ଆପଣମାନେ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଦ୍ୱାର ପଟେ ବାଟ କରନ୍ତୁ, ଯେଉଁପଟେ ସେମାନେ ସବୁଦିନ ଦର୍ଶନ କରିବା ପାଇଁ ଯିବେ, ସବୁଦିନ ଦର୍ଶନ କରିକି ଆସିବେ। ପ୍ରଭୁଙ୍କର ଆଶୀର୍ବାଦରୁ ଯେତେବେଳେ ରାତି ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରେ, ସେତେବେଳେ ମୋର ଯେତେବେଳେ ଦର୍ଶନ ପାଇଁ ମୁଁ ଯାଏ, ସେତେବେଳେ ମଧ୍ୟ ଅନୁଭବ କରେ, ଯେତେବେଳେ 22 ପାହାଚ ଦେଇକି ଲୋକ ଯାଆନ୍ତି, ଆପଣ ଦେଖିବେ ସେଇପଟେ ଲୋକ ଯାଉଛନ୍ତି, ସେଇପଟେ ଲୋକ ଆସୁଛନ୍ତି। ତେଣୁ ଏ ସରକାରଙ୍କର ଯେଉଁ ଦିଣ୍ଡିମ ପିଟିଥିଲେ ଯେ ଚାରି ଦ୍ୱାର ଆମେ ଖୋଲି ଦେଇଛୁ, ଚାରି ଦ୍ୱାର ବାଟ ଦେଇ ଲୋକ ଯାଉଛନ୍ତି, ଏ କେବଳ ପ୍ରହସନ। ତେଣୁ ୟାର ଜବାବ ଆଗାମୀ ଦିନରେ ଯଦି ସରକାର ଏହାର ବ୍ୟବସ୍ଥା ନ କରନ୍ତି, ଆମେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ଆମେ, ଆପଣ ଦେଖିବେ, ଆମେ ଲଢ଼ିବୁ ଏବଂ ଆମର ହକ୍କୁ ନେଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ପୁରୀ ସହରବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ନ କଲେ ଏହା ଆଗାମୀ ଦିନରେ ଆନ୍ଦୋଳନର ରୂପ ନେଇପାରେ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।